ଆଜିଠାରୁ ରାଜସ୍ଥାନରେ ଆରମ୍ଭ ହେଉଛି 13ତମ ବ୍ରିକ୍ସ ଶିକ୍ଷାମନ୍ତ୍ରୀ ସମ୍ମିଳନୀ। ଆସନ୍ତା 3 ଦିନ ଧରି ଏଠାରେ ଏକାଠି ହେବେ ବ୍ରିକ୍ସ ସଦସ୍ୟ ଦେଶର ଶିକ୍ଷାମନ୍ତ୍ରୀ, ବରିଷ୍ଠ ଅଧିକାରୀ ଓ ପ୍ରତିନିଧିମାନେ। କେବଳ ବୈଠକ କିମ୍ବା ଆଲୋଚନା ନୁହେଁ, ବରଂ ଆଗାମୀ ଦିନରେ ବିଶ୍ୱର ଶିକ୍ଷା ବ୍ୟବସ୍ଥା କେମିତି ହେବ, ତାହାର ଦିଗ ଏଠାରୁ ସ୍ଥିର ହୋଇପାରେ। ଭାରତ ଏଥର ବ୍ରିକ୍ସର ଅଧ୍ୟକ୍ଷତା କରୁଥିବା ବେଳେ ଏହି ସମ୍ମିଳନୀର ଗୁରୁତ୍ୱ ଆହୁରି ବଢ଼ିଯାଇଛି। ଶିକ୍ଷା, ଦକ୍ଷତା, ଗବେଷଣା ଓ ନବସୃଜନକୁ ନେଇ ଭୁବନେଶ୍ୱରରେ ହେବ ବଡ଼ ଆଲୋଚନା। ତେବେ ଏହି ସମ୍ମିଳନୀରୁ କ'ଣ ବାହାରିବ, କାହାକୁ ମିଳିବ ଲାଭ, ଆସନ୍ତୁ ଜାଣିବା। ଏହି ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ ହେଉଛି ବ୍ରିକ୍ସ ଦେଶମାନଙ୍କ ମଧ୍ୟରେ ଶିକ୍ଷା କ୍ଷେତ୍ରରେ ସହଯୋଗକୁ ଆହୁରି ମଜବୁତ କରିବା, ପିଲାଙ୍କ ପ୍ରାରମ୍ଭିକ ଶିକ୍ଷାକୁ କେମିତି ଉନ୍ନତ କରିବା, ଯୁବପିଢ଼ିଙ୍କୁ କେମିତି ଚାକିରି ଉପଯୋଗୀ ଦକ୍ଷତା ଦିଆଯିବା, ଗବେଷଣା ଓ ଷ୍ଟାର୍ଟଅପ୍କୁ କେମିତି ପ୍ରୋତ୍ସାହନ ମିଳିବ ଏବଂ ଗୋଟିଏ ଦେଶରେ ଡିଗ୍ରୀକୁ ଅନ୍ୟ ଦେଶରେ କେମିତି ସହଜରେ ସ୍ୱୀକୃତି ମିଳିବ, ସେସବୁ ପ୍ରସଙ୍ଗ ଉପରେ ଆଲୋଚନା ହେବ। ଆଜିର ଏହି ବୈଠକ କେବଳ ଆଜି ପାଇଁ ନୁହେଁ, ଆଗାମୀ ଦିନରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଜଡ଼ିତ ନିଷ୍ପତ୍ତିର ଭିତ୍ତି ହୋଇପାରେ। ଏଥରର ବ୍ରିକ୍ସ ଅଧ୍ୟକ୍ଷତା କରୁଛି ଭାରତ। ସେଥିପାଇଁ ବିଶ୍ୱ ସମ୍ମୁଖରେ ଭାରତ ନିଜର ନୂଆ ଶିକ୍ଷାନୀତି, ଡିଜିଟାଲ ଶିକ୍ଷା, ସ୍କିଲ୍ ଡେଭେଲପମେଣ୍ଟ ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରେ ସଫଳତାକୁ ଉପସ୍ଥାପନ କରିବ। ଏଥିସହ ଭୁବନେଶ୍ୱରରେ ଏହି ସମ୍ମିଳନୀ ହୋଇଥିବାରୁ ଓଡ଼ିଶା ପାଇଁ ମଧ୍ୟ ଏହା ଏକ ବଡ଼ ସଫଳତା। ବିଭିନ୍ନ ଦେଶର ପ୍ରତିନିଧିମାନେ ଏଠାକୁ ଆସୁଥିବାରୁ ରାଜ୍ୟର ପରିଚୟ ଆନ୍ତର୍ଜାତିକ ସ୍ତରରେ ବଢ଼ିବ। ଏହା ସହ ଶିକ୍ଷା, ଗବେଷଣା, ପର୍ଯ୍ୟଟନ ଓ ନିବେଶ କ୍ଷେତ୍ରରେ ମଧ୍ୟ ନୂଆ ସମ୍ଭାବନା ସୃଷ୍ଟି ହୋଇପାରେ। ଭୁବନେଶ୍ୱର ଏବେ କେବଳ ଏକ ସହର ନୁହେଁ, ବରଂ ବିଶ୍ୱସ୍ତରରେ ସମ୍ମିଳନୀରେ ଏକ ବଡ଼ ଠିକଣା ଭାବେ ନିଜର ପରିଚୟ ସୃଷ୍ଟି କରିଛି। ଏହି ସମ୍ମିଳନୀର ସବୁଠାରୁ ବଡ଼ ପ୍ରଭାବ ପଡ଼ିପାରେ ଛାତ୍ରଛାତ୍ରୀଙ୍କ ଉପରେ। ଯଦି ବ୍ରିକ୍ସ ଦେଶମାନଙ୍କ ମଧ୍ୟରେ ଡିଗ୍ରୀ ସ୍ୱୀକୃତି ବ୍ୟବସ୍ଥା ସହଜ ହୁଏ, ତାହେଲେ ବିଦେଶରେ ପଢ଼ିବା ଓ କାମ କରିବା ସୁଯୋଗ ବଢ଼ିପାରେ। ଗବେଷଣାରେ ମିଳିତ ସହଯୋଗ ବଢ଼ିଲେ ନୂଆ ନୂଆ ପ୍ରକଳ୍ପ ଆସିପାରେ। ଷ୍ଟାର୍ଟଅପ୍କୁ ପ୍ରୋତ୍ସାହନ ମିଳିଲେ ଯୁବପିଢ଼ି ନିଜର ନୂଆ ଆଇଡିଆକୁ ବିଶ୍ୱସ୍ତରକୁ ନେଇପାରେ। ସ୍କିଲ୍ ଡେଭେଲପମେଣ୍ଟ ଉପରେ ଅଧିକ ଜୋର ଦିଆଗଲେ ଆଗାମୀ ଦିନରେ ଚାକିରିର ସୁଯୋଗ ମଧ୍ୟ ବଢ଼ିପାରେ। ଅର୍ଥାତ୍ ଆଜି ଯେଉଁ ଆଲୋଚନା ହେଉଛି, ତାହାର ପ୍ରଭାବ ଆଗାମୀ ବର୍ଷଗୁଡ଼ିକରେ ସିଧାସଳଖ ଯୁବପିଢ଼ିଙ୍କ ଭବିଷ୍ୟତ ଉପରେ ପଡ଼ିପାରେ। ଆସନ୍ତା 3 ଦିନ ଧରି ଭୁବନେଶ୍ୱରରେ ହେବାକୁ ଥିବା ପ୍ରତ୍ୟେକ ଆଲୋଚନା ଓ ପ୍ରତ୍ୟେକ ନିଷ୍ପତ୍ତି ଉପରେ ରହିବ ବିଶ୍ୱର ନଜର। ଏଠାରୁ ବାହାରିବାକୁ ଥିବା ନିଷ୍ପତ୍ତି କେବଳ ବ୍ରିକ୍ସ ଦେଶମାନଙ୍କ ପାଇଁ ନୁହେଁ, ବରଂ ଶିକ୍ଷା ବ୍ୟବସ୍ଥାକୁ ମଧ୍ୟ ନୂଆ ଦିଗ ଦେଇପାରେ। ଆଗାମୀ ପିଢ଼ି କେମିତି ପଢ଼ିବେ, କେମିତି ଦକ୍ଷ ହେବେ ଏବଂ କେମିତି ବିଶ୍ୱ ସହ ଯୋଡ଼ି ହେବେ, ତାହାର ରାସ୍ତା ହୁଏତ ଏହି ଭୁବନେଶ୍ୱରରୁ ହିଁ ବାହାରିବ। ତେଣୁ ଏହା କେବଳ ଗୋଟିଏ ସମ୍ମିଳନୀ ନୁହେଁ, ବରଂ ଶିକ୍ଷାର ଭବିଷ୍ୟତକୁ ନେଇ ଏକ ବଡ଼ ଆରମ୍ଭ। ଏବେ ସମସ୍ତଙ୍କ ଅପେକ୍ଷା, ଏହି ସମ୍ମିଳନୀରୁ କେଉଁ କେଉଁ ବଡ଼ ନିଷ୍ପତ୍ତି ବାହାରିବ ଏବଂ ତାହା ବିଶ୍ୱ ଶିକ୍ଷା କ୍ଷେତ୍ରରେ ଚିତ୍ରକୁ କେତେ ଦୂର ବଦଳାଇବ।